ବୃଦ୍ଧି ପାଇବାରେ ଲାଗିଛି। ଦିନକୁ ଦିନ ତାର ଶିକାର ବଢିବାରେ ଲାଗିଛି। ବନ ବିଭାଗର ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ବାଘୁଣୀକୁ କାବୁ କରିବାର ଚେଷ୍ଟା ବିଫଳ ହୋଇଛି। ଏବେ ଟ୍ରାଙ୍କୁଲାଇଜ ପାଇଁ ଉଦ୍ୟମ କରୁଛି ବନ ବିଭାଗ। ଦେଖିବା ସୁନ୍ଦରୀର ଆତଙ୍କ ଆମର ଏହି ରିପୋର୍ଟରେ।
ମଣିଷ ଓ ପଶୁପକ୍ଷୀ ଦୁହେଁ ଦୁହିଁଙ୍କୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁକ୍ତ ହୋଇ ଜୀବନ କାଳାତିପାତ କରିବା ସବୁବେଳେ ଏମାନଙ୍କର ଇଚ୍ଛା। କିନ୍ତୁ ବେଳେବେଳେ ଏହି ମୁକ୍ତ ଇଚ୍ଛା ଆଗରେ ଲାଗିଯାଏ ବ୍ରେକ୍। ପଶୁର ନଛୋଡ଼ବନ୍ଧା ଜିଦଖୋର ପାଇଁ ଯିବାକୁ ପଡ଼େ ତାକୁ ସାତକୋଶିଆ ଅଭୟାରଣ୍ୟ। ମନ ମୁତାବକ ନିଜ ଇଚ୍ଛାରେ ବୁଲିବା ପରିବର୍ତ୍ତେ କରେ ସେ ଆକ୍ରମଣ। ତା କବଳରୁ ବର୍ତ୍ତି ପାରନ୍ତି ନାହିଁ ପଶୁପକ୍ଷୀ, ମଣିଷ, ଏପରିକି ସାମ୍ବାଦିକ। ରକ୍ତମୁଖୀ ହୋଇ ଘୁରି ବୁଲେ ବାଘୁଣୀ। ପ୍ରଥମେ ସାତକୋଶିଆ ଅଭୟାରଣ୍ୟ ହାତୀବରି ଗାଁର କୈଳାସୀ ସାଇକୁ ଆକ୍ରମଣ କରେ ସୁନ୍ଦରୀ। ଦେଢ଼ ମାସ ନ ପୂରୁଣୁ ପୁଣି ସୁନ୍ଦରୀର ଆକ୍ରମଣର ଶିକାର ହୁଅନ୍ତି ସ୍ଥାନୀୟ ଟଇଁସି ଗାଁର ତ୍ରିନାଥ ସାହୁ। ଅତି ନୃଶଂସ ଭାବେ ତ୍ରିନାଥର ତଣ୍ଟି କଣା କରିବା ସହ ପୁଳା ପୁଳା ମାଂସ ଖାଇଯାଏ ରକ୍ତମୁଖୀ ବାଘୁଣୀ। ଖାଲି ସେତିକି ନୁହେଁ, କୁମୁରି ଗାଁରେ ଥିବା ବଳଦମାନଙ୍କୁ ମଧ୍ୟ ଶିକାର କରିବା ପାଇଁ ପଛଘୁଞ୍ଚା ଦିଏ ନାହିଁ ଏହି ଜଙ୍ଗଲୀ ରାଣୀ ସୁନ୍ଦରୀ। ଏ ତମାମ ଦୃଶ୍ୟ ଦେଖିଲା ପରେ ଅଞ୍ଚଳରେ ଆତଙ୍କ ଖେଳିଯିବା ସହ ବାଘୁଣୀକୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ 55 ନମ୍ବର ଜାତୀୟ ରାଜପଥ ମୁଣ୍ଡାସାହି ଛକରେ ଅବରୋଧ କରନ୍ତି ଅଞ୍ଚଳବାସୀ। ଏହାକୁ କେନ୍ଦ୍ର କରି ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କଲେ ମଧ୍ୟ କିଛି ସୁଫଳ ମିଳେନି ପୋଲିସକୁ। ଶେଷରେ ବାଧ୍ୟ ହୋଇ ଫାଙ୍କା ଗୁଳିଚାଳନା କରିବା ସହ ଲାଠିଚାର୍ଜ କରେ। ଦେଖାଦିଏ ଅପ୍ରୀତିକର ପରିସ୍ଥିତି। ଉତ୍ତ୍ୟକ୍ତ ଲୋକେ ଦୁଇଟି ପୋଲିସ ଭ୍ୟାନ୍ ପୋଡ଼ିବା ସହ ଢେଲା ପଥର ମାଡ଼ କରିବାକୁ ବାଧ୍ୟ ହୁଅନ୍ତି। ପ୍ରଶାସନ ପକ୍ଷରୁ 13 ପ୍ଲାଟୁନ ଫୋର୍ସ ମୁତୟନ କରାଯାଏ। ଶେଷରେ ବାଧ୍ୟ ହୋଇ ପ୍ରଶାସନ ବାଘୁଣୀ ସୁନ୍ଦରୀର ପଞ୍ଝାରେ ରୋକ ଲଗାଇବା ପାଇଁ ସମ୍ବଲପୁର ଏବଂ ଢେଙ୍କାନାଳରୁ ସ୍ୱତନ୍ତ୍ର ଫୋର୍ସ ମଗାଯାଏ। ଆରମ୍ଭ ହୁଏ ଟ୍ରାଙ୍କୁଲାଇଜ ଟିମ୍ ସାହାଯ୍ୟରେ ବାଘୁଣୀକୁ ଧରିବା ପାଇଁ। ଆଉ ଶେଷରେ ରକ୍ତମୁଖୀ ବାଘୁଣୀ ସୁନ୍ଦରୀକୁ କବ୍ଜା କରିବା ପାଇଁ ଚାଲେ search operation. Bureau report, Kamyab TV.